ମାନେ, ପୂର୍ବ କ୍ଲାସ୍ରେ ମୁଁ ତୁମକୁ ପୂର୍ଣ୍ଣ ସଂଖ୍ୟା ବିଷୟର 1.2ର 1 ନମ୍ବର, 2 ନମ୍ବର, 3 ନମ୍ବର ବୁଝିଥିଲି। ଆଜି 4 ନମ୍ବର, 5 ନମ୍ବର ବୁଝେଇବି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଡାଉନଲୋଡ଼୍ କରିବାରେ ଭିଡ଼ିଓ ଅସୁବିଧା ହେଉଛି କିମ୍ବା ପଛରେ ଦେଖିବାକୁ ଚାହୁଁଛ ଭିଡ଼ିଓ, ସେମାନେ ଚାହିଁଲେ ମୋ YouTube channel CP online classes subscribe କରିପାରିବ। ସବସ୍କ୍ରାଇବ୍ କଲେ ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତମେ ସେସବୁ ପାଇପାରିବ। ଆସ, ଆଜିର ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଅଛି, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ବଡ଼। ମୁଁ ଗୋଟେ ପୂର୍ଣ୍ଣ ସଂଖ୍ୟା ଲେଖୁଛି 2, ଗୋଟେ ପୂର୍ଣ୍ଣ ସଂଖ୍ୟା ଲେଖୁଛି, ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ଲେଖୁଛି 5 ଲେଖୁଛି। ହେଲା, ସେ କହିଛି ଏ ଦୁଇଟିର ଯୋଗଫଳ, ଯୋଗଫଳ ମାନେ ମଝିରେ ଯୁକ୍ତ ଚିହ୍ନ ଦେଇଛି ଦେଖ, ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ବଡ଼ ହେବ। ଆଚ୍ଛା, 2 ଆଉ 5ର ଯୋଗଫଳ କେତେ ହେଲା? 7 ହେଲା। ଏଇ 7ଟା 2 ଠାରୁ ବି ବଡ଼, 5 ଠାରୁ ବି ବଡ଼ ହେଲା। ଏମିତି ସେ କହିଛି ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ବଡ଼ ହେବ। ହେଲା, ଇଏ ଗୋଟେ ଲେଖିଲି। ତମେ ଚାହିଁଲେ 3 ଯୁକ୍ତ 8 ସମାନ 11 ବି ଲେଖିପାରିବ। ଏମିତି ଯେତେକ ଧନାତ୍ମକ ସଂଖ୍ୟା ତମେ ପାରିବ, ତମେ ଲେଖିପାରିବ। ଯେକୌଣସି ଦୁଇଟି ଧନାତ୍ମକ ସଂଖ୍ୟାକୁ ତୁମେ ଯୋଗ କଲେ ଦୁଇଟି ପୂର୍ଣ୍ଣ ସଂଖ୍ୟା ଠାରୁ, ତମେ ଯେଉଁ ଦୁଇଟା ପୂର୍ଣ୍ଣ ସଂଖ୍ୟା ଲେଖିଥିବ
ତାଠାରୁ ବଡ଼ ହେବ।
ଯେତେ ଧନାତ୍ମକ ସଂଖ୍ୟା ଚାହିଁବା, ମନେକର ମୁଁ ଲେଖିବି ଗୋଟେ ଧନାତ୍ମକ ସଂଖ୍ୟା 100 ହେଲା, ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମନେକର ଲେଖିଲି 100, ଆଉ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଲେଖୁଛି ଧର 200, ଏ ଦୁଇଟା ଯୋଗଫଳ କେତେ? 300। 300ଟା ଏ 100 ଠାରୁ ବି ବଡ଼, 200 ଠାରୁ ବି ବଡ଼। ବୁଝିପାରିଲ? ଏମିତି ଯେତେଟା ଆମେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଚାହିଁବା, ଆମେ ଯଦି ତାକୁ ଯୋଗ କରିବା ତାହେଲେ ସେ ଦୁଇଟା ସଂଖ୍ୟା ଠାରୁ ବଡ଼ ହେବ। ଆର ଉତ୍ତର ତମେ କ'ଣ ଲେଖିବ? ଗୋଟେ ପୂର୍ଣ୍ଣ ସଂଖ୍ୟା 2 ଲେଖିପାରିବ, 2 5 ଲେଖିପାରିବ, ନତବା 3 6 ଲେଖିପାରିବ, ତମ ଯାହା ଇଚ୍ଛା। ସେ କହିଛି ଦୁଇଟି ସଂଖ୍ୟା କହିଛି, ତମେ ଯେକୌଣସି ଦୁଇଟି ସଂଖ୍ୟା ଲେଖିପାରିବ। ବୁଝିପାରିଲ? ଏବେ ଖ ନମ୍ବର ଦେଖିବା। ପ୍ରଶ୍ନ ଅଛି, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ ହେବ। ପ୍ରଶ୍ନକୁ ଭଲ ଭାବରେ ଆଗେ ବୁଝିବା। ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖିବା ଯାହାର ଯୋଗଫଳ ଆମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ ହେବ। ହେଲା, ମନେକର ଗୋଟେ ପୂର୍ଣ୍ଣ ସଂଖ୍ୟା ମୁଁ ଲେଖୁଛି, ଧର 4 ଗୋଟେ ପୂର୍ଣ୍ଣ ସଂଖ୍ୟା ଲେଖୁଛି, ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ଲେଖୁଛି 5, ଗୋଟେ ପୂର୍ଣ୍ଣ ସଂଖ୍ୟା ଲେଖୁଛି। ଆର ଯୋଗଫଳ କେତେ ହେଉଛି? 9 ହେଉଛି।
ଏଠାରେ ମୂଳ ପୂର୍ଣ୍ଣ ସଂଖ୍ୟା ଠାରୁ ଯୋଗଫଳଟା ଅଧିକା ହେଉଛି, ସେ କହିଛି ସାନ ହେବା ଦରକାର, ତେଣୁ ଏଠି ହେବନି।
ଆମେ କ'ଣ କରିବା ନା ଯେକୌଣସି ଦୁଇଟି ଋଣାତ୍ମକ ସଂଖ୍ୟା ଆମେ ନେବା। ଦେଖ, ମନେକର ଗୋଟେ ଋଣାତ୍ମକ ମୁଁ ସଂଖ୍ୟା ନେଉଛି ମୁଁ -5 ଯୁକ୍ତ ଆଉ ଗୋଟେ ସଂଖ୍ୟା ମୁଁ ନେଉଛି -3। ଏ ଦୁଇଟା ସଂଖ୍ୟାର ଯୋଗଫଳ କେତେ ହେବ କହିଲ? ଏଠି ଗୋଟେ ମାଇନସ୍ ଅଛି, ଏଠି ଗୋଟେ ମାଇନସ୍ ଅଛି। ଦୁଇଟା ମାଇନସ୍ ସଂଖ୍ୟାକୁ ଆମେ ଯୋଗ କରିବା, ଦୁଇଟା ଋଣାତ୍ମକ ସଂଖ୍ୟାକୁ ଆମେ ଯୋଗ କରିବା। ଯୋଗ କେମିତି କରାହେବ ନା ଦୁଇଟା ସଂଖ୍ୟାକୁ ନର୍ମାଲ ଆଗେ ମିଶାଇ ଦେବା, ତା ପୂର୍ବରୁ ମାଇନସ୍ ଚିହ୍ନ ଦେବା। 5 3କୁ ମିଶାଇ ଦେବା, ତା ପୂର୍ବରୁ ମାଇନସ୍ ଚିହ୍ନ ଦେବା। 5 3 କେତେ ହେଇଗଲା? 8। ତା ପୂର୍ବରୁ ମାଇନସ୍ ଚିହ୍ନ ଦେବା, କେତେ ହେଲା? -8। ଆଚ୍ଛା କହିଲ, -8ଟା -5 ଠାରୁ ବଡ଼ ନା ସାନ? -5 ଠାରୁ -8ଟା କ'ଣ ହେବ? ସାନ ହେବ। ବୁଝିପାରୁଛ? -8 ଠାରୁ -5ଟା କ'ଣ ବଡ଼। ବୁଝିପାରୁଛ? କାହିଁକି ତମେ ଭାବୁଥିବ ଇଏ ତ 5 ଅଛି, ଇଏ 8 ଅଛି, ତାହେଲେ ଇଏ କେମିତି ବଡ଼ ହେଲା? ଋଣାତ୍ମକ ସଂଖ୍ୟାରେ କ'ଣ ହୁଏ? ଆମକୁ ବଡ଼ ସଂଖ୍ୟା ଯିଏ ଦେଖାଯାଉଥିବ ସିଏ ହେଲା କ'ଣ? ସାନ ହେଲା। ଆଉ ଗୋଟେ ମଧ୍ୟ ଫର୍ମୁଲା ତାର ଅଛି। ଆମେ ସଂଖ୍ୟା ରେଖା ଯେଉଁ ନେଉଛେ, ସଂଖ୍ୟା ରେଖାରେ କ'ଣ କରୁଛେ? ଏଇଟା କ'ଣ ନେଉଛେ? ଏଇଠି ରହୁଛି ଆମ 0, ଇଆଡ଼କୁ 1, 2, 3, ଏସବୁ ଇଆଡ଼ୁ ସବୁ କ'ଣ ରହିଲା? ଧନାତ୍ମକ ସଂଖ୍ୟା ରହିଲା। ଇଆଡ଼ୁ କ'ଣ ରହିଲା? ଋଣାତ୍ମକ ସଂଖ୍ୟା ସବୁ ରହିଲା ନା ନାହିଁ? ଇଆଡ଼ୁ ସବୁ ଯାକ ଋଣାତ୍ମକ ସଂଖ୍ୟା ରହିଲା। ସଂଖ୍ୟା ରେଖାରେ ଯିଏ ବାମ ପଟେ ଥାଏ ସିଏ ହେଉଛି ସବୁବେଳେ ସାନ ହେଲା। ସବୁବେଳେ ମନେ ରଖିବ, ସଂଖ୍ୟା ରେଖାରେ ଯିଏ ବାମ ପଟେ ଥାଏ ସିଏ ହେଲା ସାନ। ମନେକର ଦୁଇଟା ସଂଖ୍ୟାକୁ କମ୍ପେୟାର କରୁଛି, ମୋତେ ଧର ପଚରା ହେବ -1 ଆଉ 2 ଭିତରେ କିଏ ସାନ? ବାମରେ କିଏ ଅଛି? -1 ଅଛି।
ତା ମାନେ -1ଟା ହେଲା ସାନ। ମୋ ଧର ପଚରା ହେବ 1 ଆଉ -3 ଭିତରେ, 1 ଆଉ -3 ଭିତରେ, ଏ ଦୁଇଟା ସଂଖ୍ୟା ଭିତରେ କିଏ ବଡ଼, କିଏ ସାନ? ହେଲା, ବାମରେ କିଏ ଅଛି? -3 ଅଛି। ତେଣୁ ସେଇଟା କ'ଣ ହେବ? ସାନ ହେବ। ଯିଏ ବାମରେ ଥିବ ସିଏ କ'ଣ ହେବ? ସାନ ହେବ। ବୁଝିପାରୁଛ? ତାହେଲେ ଏମିତି ଆମେ ଯେତିକ ଋଣାତ୍ମକ ସଂଖ୍ୟାକୁ ମିଶେଇବା। ଆମ ପ୍ରଶ୍ନକୁ ଆସିବା। ପ୍ରଶ୍ନ ଅଛି କ'ଣ? ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ ହେବ। ମନେକର ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ଧର ଲେଖୁଛି -4। ଧର ଗୋଟେ ପୂର୍ଣ୍ଣ ସଂଖ୍ୟା ଲେଖୁଛି -4, ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମୁଁ ଲେଖୁଛି। ତା ଦେହରେ ଆଉ ଗୋଟେ ଋଣାତ୍ମକ ସଂଖ୍ୟା ଧର ମିଶେଇଲି -6। ହେଲା, ତାର ଉତ୍ତର କେତେ ହେବ? 4ରେ 6 ମିଶେଇ ଦେବା, କେତେ ହେଲା? 10। ତା ପୂର୍ବରୁ ମାଇନସ୍ ଚିହ୍ନ ମୁଁ ଦେଇଦେଲି। ବୁଝି ହେଉଛି? ତାହେଲେ -10ଟା -4 ଠାରୁ କ'ଣ ହେବ? ସାନ ହେଉଛି। -6 ଠାରୁ ବି ସାନ ହେଉଛି, ହଁ ନା ନାଇଁ? ଏମିତି ଆମେ ଯେତେକ ଋଣାତ୍ମକ
ସଂଖ୍ୟା ନେଇ ଯୋଗ କଲେ ତାହା ମୂଳ ପୂର୍ଣ୍ଣ ସଂଖ୍ୟା ଦୁଇଟି ଠାରୁ ସାନ ହେବ।
ଯେତିକ ଆମେ ଲେଖିବା, ମନେକର ମୁଁ ଲେଖିଲି -2 ଯୁକ୍ତ -1, ତା ଉତ୍ତର କେତେ ହେଲା? -3 ହେଲା। -3 ଠାରୁ -2ଟା ବଡ଼, -1ଟା ବି ବଡ଼। ବୁଝି ହେଉଛି? ଯେତିକ ଆମେ ଋଣାତ୍ମକ ସଂଖ୍ୟା ଚାହିଁବା ନେଇକି ଲେଖିବା। ଆଉ ଉତ୍ତର କ'ଣ ଲେଖିବା ତାହେଲେ? 4 ନମ୍ବର ଖର ଉତ୍ତର କ'ଣ ଲେଖିବା? ଲେଖିବା କ'ଣ? ଧର -3 -5 ଲେଖିପାରିବା ବା -12 ଲେଖିପାରିବା। ଏବେ ପର ନମ୍ବରକୁ ଯିବା। 5 ନମ୍ବର ଦେଇଛି greater than, equal to, smaller than ମଧ୍ୟରୁ ଉପଯୁକ୍ତ ଚିହ୍ନଟି ବାଛି ଶୂନ୍ୟ ସ୍ଥାନରେ ବସାଅ। କର ପ୍ରଶ୍ନ ଅଛି ଯୁକ୍ତ 3ର ଯୋଗାତ୍ମକ ବିଲୋମୀ, ମଝିରେ ଡ୍ୟାସ୍ ଦେଇଛି, ମାଇନସ୍ ବା ବିଯୁକ୍ତ 3ର ଯୋଗାତ୍ମକ ବିଲୋମୀ। ସେ କହିଛି ମଝିରେ କେଉଁ ଚିହ୍ନ ବସେଇବି। ହେଲା, ପ୍ରଥମେ ଜାଣିବେ। ଦେଖ, ଏଠି ଆଗେ ବାହାର କରିବା। ଦେଖ, ଯୁକ୍ତ 3ର ଯୋଗାତ୍ମକ ବିଲୋମୀ, ଯୁକ୍ତ 3ର ଯୋଗାତ୍ମକ ବିଲୋମୀ କେତେ? ତା ଅପୋଜିଟଟା କେତେ? ଆଚ୍ଛା, ଏପଟେ ଅଛି ବିଯୁକ୍ତ 3ର ଯୋଗାତ୍ମକ ବିଲୋମୀ, ବିଲୋମୀ କେତେ? ତା ଅପୋଜିଟଟା ମାନେ କେତେ? ଯୁକ୍ତ 3। ମଝିରେ କେଉଁ ଚିହ୍ନ ବସିବ କୁହ? କେଉଁଟା ବଡ଼, କେଉଁଟା ସାନ ମୋତେ କୁହ। ଯାହା ବି ହେଲେ ଏଇଟା କ'ଣ ବଡ଼ ନା ନାହିଁ? କାହିଁକିନା ଏଇଟା ହେଉଛି ଧନାତ୍ମକ ସଂଖ୍ୟା, ଏଇଟା ଗୋଟେ ଋଣାତ୍ମକ ସଂଖ୍ୟା। ତେଣୁ ଯେହେତୁ ଏଇଟା ଧନାତ୍ମକ ସଂଖ୍ୟା, ଏଇଟା ବଡ଼ ହେବ ନା ନାହିଁ? ତେଣୁ ସ୍ମଲର ଦ୍ୟାନ୍ ଚିହ୍ନ ଦେଲି। ହେଲା, -3 smaller than +3। ଆଚ୍ଛା ପିଲାମାନେ, ତମର ଏ ଚିହ୍ନ ଦେବାରେ ବି କେତେ ଜଣଙ୍କ ଭୁଲ ହେଉଥିବ। ହେଲା, ମନେ ରଖ, ଯିଏ ବଡ଼ ହେଲା ସିଏ କ'ଣ କରିବ? ଆମ ତୀର ଅଗରେ ଦେଖିଛ ନା, ଗୋଟେ ମୁନ ଥାଏ। ହେଲା, ଯିଏ ବଡ଼ ସିଏ କ'ଣ କରିବ? ତୀର ମାରିବ। ହେଲା କି? ଇଏ ବଡ଼, ତେଣୁ ଇଏ କ'ଣ କଲା? ତୀର ମାରିଲା। ତେଣୁ ଏମିତି ବି ତମେ ମନେ ରଖିପାରିବ କି ଆରୋ ମାର୍କ ଯେମିତି, ଆରୋର ଯେମିତି ମୁନଟା ଯେମିତି ଥାଏ, ଏମିତି ବି ତମେ ମନେ ରଖିପାରିବ। ହେଲା କି? ତେଣୁ କେଉଁଟା ବଡ଼ ହେଲା? ଏଇଟା ବଡ଼ ହେଲା। ତେଣୁ ଏଠି ସ୍ମଲର ଦ୍ୟାନ୍ ଚିହ୍ନ ମୁଁ ଦେଲି। ତାପରେ ଅଛି -5ର ଯୋଗାତ୍ମକ ବିଲୋମୀ, ସେପଟେ ଅଛି କେତେ ନା -7ର ଯୋଗାତ୍ମକ ବିଲୋମୀ। -5ର ଯୋଗାତ୍ମକ ବିଲୋମୀ କେତେ? ପ୍ରଥମେ ବାହାର କରିବା। -5ର ଯୋଗାତ୍ମକ ବିଲୋମୀ କେତେ? +5, ହଁ ନା ନାହିଁ? ଆଚ୍ଛା, -7ର ଯୋଗାତ୍ମକ ବିଲୋମୀ କେତେ? +7, ହଁ ନା ନାହିଁ? ଆଚ୍ଛା, ଏ ଦୁଇଟା ଭିତରେ ଦୁଇଟା ଧନାତ୍ମକ ସଂଖ୍ୟା ହେଲା। ଧନାତ୍ମକ ସଂଖ୍ୟାରେ ଯିଏ ବଡ଼ ସିଏ ବଡ଼, ଋଣାତ୍ମକ ସଂଖ୍ୟାରେ ଯିଏ ସାନ ସିଏ ହେଲା କ'ଣ? ବଡ଼। ଏଠି ଦୁଇଟା ଧନାତ୍ମକ ସଂଖ୍ୟା ଅଛି। ଆମେ ଜାଣିଛେ 5 ଆଉ 7 ଭିତରେ ବଡ଼ କିଏ? 7 ବଡ଼। ତେଣୁ କେଉଁ ଚିହ୍ନ ଦେବା? ସେଇ ସ୍ମଲର ଦ୍ୟାନ୍ ଦେବା। +5 ସ୍ମଲର ଦ୍ୟାନ୍ କାଠାରୁ? +7 ଠାରୁ। ବୁଝିପାରିଲ? ତାହେଲେ ଏଠି ଚିହ୍ନ କ'ଣ ଦେଲେ? ଏଠି ସ୍ମଲର ଦ୍ୟାନ୍, ଏଠି ବି ସ୍ମଲର ଦ୍ୟାନ୍ ଦେବା। ଆଚ୍ଛା, ତାପରେ ପ୍ରଶ୍ନ ଅଛି 3ର ଯୋଗାତ୍ମକ ବିଲୋମୀ, 5ର ଯୋଗାତ୍ମକ ବିଲୋମୀ। 3ର ଯୋଗାତ୍ମକ ବିଲୋମୀ କେତେ? -3, ତା ଅପୋଜିଟଟା। ଆଚ୍ଛା, 5ର ଯୋଗାତ୍ମକ ବିଲୋମୀ କେତେ ନା -5, ତାର ଅପୋଜିଟ୍।
ମଝିରେ କେଉଁ ଚିହ୍ନ ଦେବା? ମୁଁ କହିଛି, ଯେଉଁଟା ଋଣାତ୍ମକ ସଂଖ୍ୟାରେ ଯେଉଁଟା ସାନ ସିଏ ହେଲା କ'ଣ? ବଡ଼। ଏଠି ସାନ କିଏ ଦେଖାଉ ସଂଖ୍ୟା? 3ଟା ଦେଖାଉଛି, ତାମାନେ ଏଇଟା କ'ଣ? ବଡ଼। ତେଣୁ ଗ୍ରେଟର ଦ୍ୟାନ୍ ଦେବା ହେଲା, -3 ଗ୍ରେଟର ଦ୍ୟାନ୍ -5। ଏବେ ନେକ୍ସଟ ପ୍ରଶ୍ନକୁ, ଏବେ ତାପର ପ୍ରଶ୍ନକୁ ଯିବା। ପର ପ୍ରଶ୍ନ ଅଛି, ଯୁକ୍ତ 9ର ଯୋଗାତ୍ମକ ବିଲୋମୀ, ତାପରେ ଅଛି ବିଯୁକ୍ତ 4ର ଯୋଗାତ୍ମକ ବିଲୋମୀ। ଯୁକ୍ତ 9ର ଯୋଗାତ୍ମକ ବିଲୋମୀ କେତେ? ଯୁକ୍ତ 9ର ଯୋଗାତ୍ମକ ବିଲୋମୀ କେତେ? ବିଯୁକ୍ତ 9। ବିଯୁକ୍ତ 4ର ଯୋଗାତ୍ମକ ବିଲୋମୀ କେତେ? ତା ଅପୋଜିଟ୍ ଯୁକ୍ତ 4। ମଝିରେ କେଉଁ ଚିହ୍ନ ଦେବା? ଏଠି ଗୋଟେ ଧନାତ୍ମକ ସଂଖ୍ୟା, ଯାହା ବି ହେଲେ ଏଇଟା ବଡ଼, ତେଣୁ କ'ଣ କରିବା? ସ୍ମଲର ଦ୍ୟାନ୍ ଦେବା। -9 ସ୍ମଲର ଦ୍ୟାନ୍ -4। ତାହେଲେ ଏଠି କେଉଁ ଚିହ୍ନ ଦେବା? ଏଇଟା ବି କ'ଣ ଦେଇଥିଲା? ଏଇଟା ଗ୍ରେଟର ଦ୍ୟାନ୍ ଥିଲା। ଆଚ୍ଛା, 1 ନମ୍ବର କହିଛି -4ର ଯୋଗାତ୍ମକ ବିଲୋମୀ, ତାପରେ ଏପଟେ କହିଛି କ'ଣ ନା 0ର ଯୋଗାତ୍ମକ ବିଲୋମୀ। -4ର ଯୋଗାତ୍ମକ ବିଲୋମୀ କେତେ? +4। ଆଚ୍ଛା, 0ର ଯୋଗାତ୍ମକ ବିଲୋମୀ କେତେ? ସେଇ ନିଜେ 0 ଗୋଟେ ଏଭଳି ପୂର୍ଣ୍ଣ ସଂଖ୍ୟା, ତାର ଯୋଗାତ୍ମକ ବିଲୋମୀ ସିଏ ହେଉଛି ନିଜେ। ପରୀକ୍ଷାରେ ପ୍ରଶ୍ନ ବି ଆସେ କି କେଉଁ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସେଇ ସଂଖ୍ୟା ନିଜେ। ଉତ୍ତର ହେଲା କ'ଣ? 0। ତାହେଲେ 0ର ଯୋଗାତ୍ମକ ବିଲୋମୀ କେତେ? ସେଇ 0। ଆଚ୍ଛା, ମଝିରେ କେଉଁ ଚିହ୍ନ ଦେବା? 0 ଠାରୁ ଯୁକ୍ତ 4ଟା ଯାହା ବି ହେଲେ ବଡ଼, 0 ଠାରୁ 4 ବଡ଼ ନା ନାହିଁ? ତେଣୁ ଏଠି ଦେବା ଗ୍ରେଟର ଦ୍ୟାନ୍, 4 ଗ୍ରେଟର ଦ୍ୟାନ୍ 0। ଭାବୁଛି 4 ନମ୍ବର 5 ନମ୍ବର ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି।
Subscribe now and press the bell icon. Never miss an update.